ପ୍ରଶାସନିକ ସହପ୍ରମୁଖ।
ଆଜି ପ୍ରଭୁ ଲକ୍ଷ୍ମଣାନନ୍ଦଙ୍କର ଆଜି ଶ୍ରଦ୍ଧାଞ୍ଜଳି ସଭା।
ଏଠି ଆଜିର ଦିନରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ନିର୍ମମ ଭାବରେ ହତ୍ୟା କଲେ, ଖ୍ରୀଷ୍ଟିଆନ ମାନେ ହତ୍ୟା କଲେ ବିଧିବଦ୍ଧ ଯୋଜନା ଅନୁସାରେ। ତାଙ୍କର ଲକ୍ଷ୍ୟ ଅଛି ଯେ ସନାତନୀମାନଙ୍କୁ, ତାଙ୍କର ମୁଖ୍ୟ ଯେଉଁ ସାଧୁସନ୍ଥଙ୍କୁ ଆମେ ଏମିତି ତାଙ୍କରି ଠାକୁରଙ୍କର ଜନ୍ମଦିନରେ ମାଇଲେ ସେମାନେ ଚେତିବେ ଆଉ ଖ୍ରୀଷ୍ଟିଆନ ସଂଖ୍ୟା ବଢ଼ିବ, ମୁସଲମାନ ସଂଖ୍ୟା ବଢ଼ିବ। ଆଉ ଆଜି ଦିନକୁ ଆମେ ବଳିଦାନ ଦିବସ ରୂପେ ସମଗ୍ର ସନାତନୀ ସମାଜ ପାଳନ କରୁଛୁ। ଲକ୍ଷ୍ୟ ଆମର ଆମ ସାଧୁ ସନ୍ଥଙ୍କ ସୁରକ୍ଷା, ଆମର ଦୀକ୍ଷା ଏବଂ ଆମ ଧର୍ମକୁ କେହି ବିଧର୍ମୀମାନେ କେମିତି ନଷ୍ଟ ନ କରିବେ, ସେଥିପାଇଁ ଗାଁ ଗାଁରେ, ସାହି ସାହିରେ, ମଠ ମନ୍ଦିରରେ ଆଜି ବଳିଦାନ ଦିବସ ଆମେ ପାଳନ କରୁ। ସନାତନ ଧର୍ମ ରକ୍ଷା କରିବା ପାଇଁ ସେ ସବୁବେଳେ ଉଦ୍ୟମ କରୁଥିଲେ। ଆଉ କୌଣସି ଦିନ ଏମିତି କେଉଁ ଗାଁ ନାହିଁ ଓଡ଼ିଶା ପ୍ରଦେଶରେ ଯେଉଁ ଗାଁକୁ ସେ ନ ଯାଇଛନ୍ତି, ସେ ଗାଁକୁ ଯାଇଛନ୍ତି। ଆଉ ଆମ ଭିତରେ ଯେଉଁ ଜାତୀୟ ନା ମନୋବୃତ୍ତିକି ଲୋପ କରି ଗୋଟାଏ ଧର୍ମ ସନାତନ ହିନ୍ଦୁ ଧର୍ମ ତାକୁ ପ୍ରତିଷ୍ଠା କରିବା ପାଇଁ ତାଙ୍କର ଉଦ୍ୟମ ଅନବରତ ଥିଲା।
ଆପଣ ତାଙ୍କ ସାଙ୍ଗରେ ବହୁତ ଜଡ଼ିତ।
ଆଜ୍ଞା।
ଆପଣ କ'ଣ ଲକ୍ଷ୍ମଣାନନ୍ଦଙ୍କର ଦେଖିଛନ୍ତି ଭଲ?
ସ୍ୱାମୀଜୀ ଏତେ ଚଳଚଞ୍ଚଳ ଥିଲେ ଆଉ ଏତେ ତାଙ୍କର ଧର୍ମ ପ୍ରତି ଆଗ୍ରହ ଥିଲା, ଧର୍ମ କେମିତି ରକ୍ଷା ହେବ, ମଠ ମନ୍ଦିର କେମିତି ରକ୍ଷା ହେବ, ସନାତନ ହିନ୍ଦୁ ଧର୍ମର ମା ଭଉଣୀମାନଙ୍କ ସୁରକ୍ଷା, ଆମ ଜମିର ସୁରକ୍ଷା ପାଇଁ ସେ ଦିନ ରାତି ପ୍ରୟାସ କରୁଥିଲେ। ମୋ ସମେତ ଆମର ସବୁ କାର୍ଯ୍ୟକର୍ତ୍ତାଙ୍କୁ ଆକ୍ଟିଭ କରୁଥିଲେ। ଆରେ ଯୁବ ସମାଜ, ଗୋମାତାର ରକ୍ଷା କର, ମା ଭଉଣୀର ସୁରକ୍ଷା କର, 24 ଘଣ୍ଟା ଆମକୁ ପ୍ରେରଣା ଦେଉଥିଲେ।
ବିନୟ କୁମାର ଭୂୟାଁ, ଧର୍ମ ଜାଗରଣର କ୍ଷେତ୍ର ଦାୟିତ୍ୱ।
କ'ଣ ଆଜି କାର୍ଯ୍ୟକ୍ରମ ରହିଥିଲା ଆଜ୍ଞା?
ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଏ 17ତମ ବଳିଦାନ ଦିବସକୁ ଧର୍ମ ଜାଗରଣ ତରଫରୁ ଧର୍ମରକ୍ଷା ଦିବସ ଭାବରେ ପାଳନ କରାହେଉଛି। କେବଳ କେନ୍ଦ୍ରାପଡ଼ାରେ ନୁହଁ, ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ପ୍ରାୟ 35,000 ଗାଁରେ ଏ ପାଳନ ହେବ। ଜନ୍ମାଷ୍ଟମୀ ତିଥିଠାରୁ ଆରମ୍ଭ କରି ତାଙ୍କର ଯେଉଁ ବଳିଦାନ ତିଥି ଥିଲା ଅଗଷ୍ଟ 23 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ହିନ୍ଦୁ ସମାଜରେ ପୂଜ୍ୟ ସ୍ୱାମୀଜୀଙ୍କର ଯେଉଁ ଆଦର୍ଶ, ତାଙ୍କର ଯେଉଁ ଲକ୍ଷ୍ୟ ଥିଲା, ସେ ଯେଉଁ କଥା ସମସ୍ତଙ୍କୁ ଦିଗ୍ଦର୍ଶନ ଦେଇଥିଲେ, ଧର୍ମର ରକ୍ଷା ହେଉ, ଗୋମାତାର ରକ୍ଷା ହେଉ, ଏ ସ୍ୱଧର୍ମ ନିଧନମ ଶ୍ରେୟ ପରଧର୍ମ ଭୟାବହ, ଏ ଧର୍ମ ପ୍ରତି ଲୋକଙ୍କ ଭିତରେ ନିଷ୍ଠା ବଢ଼ୁ, ଏହି କାର୍ଯ୍ୟକୁ ଜନମାନସରେ ପହଞ୍ଚିବା ପାଇଁ ଧର୍ମ ଜାଗରଣ ଉଦ୍ୟମ। ଏବଂ ଧର୍ମ ଜାଗରଣ ମାଧ୍ୟମରେ ସ୍ୱାମୀଜୀଙ୍କର ଲକ୍ଷ୍ୟ ଥିଲା ଗାଁ ଗାଁରେ ସନାତନୀମାନେ ଏକାଠି ହୁଅନ୍ତୁ, ଭଜନ କୀର୍ତ୍ତନ ପୂଜାପାଠ କରନ୍ତୁ, ଗୀତା ଭାଗବତ ମାଧ୍ୟମରେ ସପ୍ତାହ ଭିତରେ ଏକାଠି ହେଇକରି ଧର୍ମ କେମିତି ପାଳନ କରିବା, ଧର୍ମ ଆଚରଣ କରିବା, ଏହି ପ୍ରକାର ତାଙ୍କର ଯେଉଁ ଲକ୍ଷ୍ୟ ଥିଲା ତାକୁ ଆମେ କାର୍ଯ୍ୟକାରୀ କରିବା ପାଇଁ ଓଡ଼ିଶାରେ 65,000 କୀର୍ତ୍ତନ ମଣ୍ଡଳୀ ଅଛନ୍ତି, ପ୍ରାୟ 25,000 ଭାଗବତ ଟୁଙ୍ଗି ଅଛନ୍ତି। ଏ ସମସ୍ତଙ୍କୁ ସହଯୋଗରେ ପୂଜ୍ୟ ସାଧୁସନ୍ଥମାନଙ୍କ ମିଳିତ ଉଦ୍ୟମରେ ଏ କାର୍ଯ୍ୟକ୍ରମ ଆଗକୁ ବଢ଼େଇବୁ, ଏହି ପ୍ରକାର ଆଜିର ଉଦ୍ଦେଶ୍ୟ।
ଅଭିଜିତ ଦାସ, ଧର୍ମ ଜାଗରଣ ନଗର ପ୍ରମୁଖ।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଯେଉଁ ମାନେ ଯେଉଁ ଆଜି ଦିଆଯାଉଥିଲା, ଶ୍ରଦ୍ଧାଞ୍ଜଳି ଦିଆଯାଉଥିଲା, ବଳିଦାନ ଦିବସ ଥିଲା।
ବଳିଦାନ ଦିବସ ଥିଲା, କ'ଣ
ନିଶ୍ଚିତ ଭାବରେ ଏ ଯେଉଁ ଦିନଟି ବହୁତ ଦୁଃଖଦାୟକ ଦିନ ଥିଲା। ସେଦିନ ଥିଲା ଅଗଷ୍ଟ 8 ତାରିଖ, ସରି, ଅଗଷ୍ଟ 23 ତାରିଖ 2008 ମସିହା, ଯେଉଁଦିନ କି ସ୍ୱାମୀଜୀଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ମାନେ ଯେମିତି ଦଣ୍ଡ ମିଳିବା କଥା ସେମିତି ବି ମାନେ ଦୋଷୀମାନଙ୍କୁ ଦଣ୍ଡ ମିଳିନାହିଁ। ତା ପାଇଁ ବି ଆମେ ବହୁତ ପ୍ରଚେଷ୍ଟା କରୁଛୁ। ତ ଦ୍ୱିତୀୟ କଥା ହେଉଛି, ସ୍ୱାମୀଜୀଙ୍କର ଯେଉଁ ଅଧୁରା ସ୍ୱପ୍ନ ରହିଯାଇଛି ସେ ବିଷୟରେ ଆମେ ଲୋକମାନଙ୍କୁ ସଚେତନ କରାଇବା ସହିତ ମାନେ ସେ କାର୍ଯ୍ୟ ସେ ମାର୍ଗରେ ଯିବା ପାଇଁ ଲୋକଙ୍କୁ ଅନୁରୋଧ କରୁଛୁ। ସେଥିପାଇଁ କି ଆମେ ପ୍ରତିବର୍ଷ ସ୍ୱାମୀଜୀଙ୍କର ଶ୍ରଦ୍ଧାଞ୍ଜଳି ସଭା ପାଳନ କରୁ।